ପାର୍ବଣ ପୂର୍ବରୁ ନିଶା କାରବାର ଉପରେ ଜିରୋ ଟଲରାନ୍ସ। କମିଶନରେଟ ପୋଲିସ ହାତରେ ଗଞ୍ଜେଇ ମାଫିଆ ଧରାପଡ଼ିଛନ୍ତି। ଓଡ଼ିଶାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିଲା। କାର୍ ସହ ଚାରିଜଣ ବେପାରୀଙ୍କୁ ଗିରଫ କରିଛି କ୍ରାଇମ୍ ସ୍ପେଶାଲ ୟୁନିଟ୍। କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। କାର୍ ଯୋଗେ ବିହାରକୁ ଗଞ୍ଜେଇ ଚାଲାଣ ହେଉଥିଲା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ସୂଚନା ଦେଇଛନ୍ତି।
ଗତକାଲି ଏଇ ଯେଉଁ ଗ୍ୟାଙ୍ଗ ଅର୍ଗାନାଇଜଡ ୱେରେ ସେମାନେ କ୍ରାଇମ୍ କରୁଥିଲେ, ନାର୍କୋଟିକ୍ସର ବ୍ୟବସାୟ କରୁଥିଲେ, ତାଙ୍କୁ ଧରିବାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସଫଳ ହେଇଛି। ଆଉ ତାଙ୍କ ପାଖରୁ ଆମେ ସମୁଦାୟ 130 କେଜି ଗଞ୍ଜେଇ, ଯେଉଁ ଦୁଇଟା କାର୍ ସେମାନେ ବ୍ୟବହାର କରିଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବା ପାଇଁ, ତାକୁ ଆମେ ଜବତ କରିଛୁ। ବଲ୍କ କ୍ୱାଣ୍ଟିଟିର ଗଞ୍ଜେଇ ସେମାନେ 10,000 ପର କିଲୋ ଫୁଲବାଣୀରୁ ପ୍ରୋକ୍ୟୁର କରି ତାକୁ ଆଣି ଆମର ଲିଙ୍ଗିପୁର ଅଞ୍ଚଳରେ ଥିବା ଇନ୍ଦିରା ହାଉସିଂ କଲୋନୀର ଗୋଟେ ଘରେ ତାକୁ ଷ୍ଟକ୍ କରୁଥିଲେ ଆଉ ଅନ୍ ଡିମାଣ୍ଡ ତାକୁ କୋଲକାତାକୁ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ।